4 ମାସ ହେବ ସ୍କୁଲରେ ରୋଷେଇ ହେଉନି ମଧ୍ୟାହ୍ନ ଭୋଜନ। ସ୍କୁଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ, ଆଉ ସେସବୁ ଚାଉଳକୁ ଖାଉଛନ୍ତି ପୋକ। ପ୍ରଶାସନକୁ ମଧ୍ୟ ଏନେଇ ଅବଗତ କରାଯାଇଥିଲେ ବି କିଛି ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର କରିନାହିଁ। ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲରେ ତାଲା ପକାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଘରଭଞ୍ଜା କୋହ୍ଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ନ୍ତି। ହେଲେ ଏଠାରେ 4 ମାସ ହେଲାଣି ମଧ୍ୟାହ୍ନ ଭୋଜନ ରୋଷେଇ ହେଉନଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଯେଉଁ କାରଣରୁ ପିଲାମାନେ ଭୋକ ଉପାସରେ ପାଠ ପଢ଼ୁଥିବା ଅଭିଯୋଗ ହୋଇଛି। ଏପରିକି କିଛି ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ମଧ୍ୟ ଛାଡ଼ୁନାହାନ୍ତି। ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ମହଜୁଦ ଥିଲେ ମଧ୍ୟ ଏହାକୁ ରୋଷେଇ କିନ୍ତୁ କରାଯାଉନାହିଁ। ଏବେ ସେହି ଚାଉଳରେ ପୋକ ଚାଲୁଛନ୍ତି। ମଧ୍ୟାହ୍ନ ଭୋଜନ ନ ହେବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ସ୍କୁଲରେ କାହିଁକି ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ, ସେ ନେଇ ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଏଠି ମୁଖ୍ୟ କଥା ହେଉଛି, ପୂର୍ବତନ ଶିକ୍ଷକଙ୍କର ଯେଉଁ ଚାର୍ଜଟା ସେମାନେ ହସ୍ତାନ୍ତର କରୁନାହାନ୍ତି ଆମର ନୂଆ ଶିକ୍ଷକଙ୍କୁ, ଯେଉଁ ଫଳରେ କି ଏଠି ରୋଷେଇ ବର୍ତ୍ତମାନ ସେଥିପାଇଁ ହେଇପାରୁନି। ସବୁ ପୋକ ଲାଗି ନଷ୍ଟ ହେଇଗଲାଣି। ଆମେ ଚାହୁଁଛୁ, ଆଜି ଦିନରେ ଆମେ ଲାଷ୍ଟକୁ ସବୁ ଦିଗରୁ ହାରାସମେଣ୍ଟ ହେଲା ପରେ ଆଜି ଦିନରେ ଆମେ ସମସ୍ତ ଛାତ୍ର ଅଭିଭାବକ, ଛାତ୍ରଛାତ୍ରୀ ଏବଂ କମିଟି, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ଏଇ ନିଷ୍ପତ୍ତି ନେଲୁ ଯେ ଆଜି ଦିନଠାରୁ ସ୍କୁଲ ତାଲା ପଡ଼ିକି ବନ୍ଦ ରହିଲା। ଯେ ପର୍ଯ୍ୟନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସଠିକ୍ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ସ୍କୁଲ ବନ୍ଦ ରଖିବୁ।
ଆମର ମଧ୍ୟାହ୍ନ ଭୋଜନ ହେଉନି, ପୋଷାକ, ଡ୍ରେସ୍, ପୋଷାକ, ଖାଇବା ପିଇବା କିଛି ମିଳୁନି। ବର୍ଷେ ହେଲାଣି ମଧ୍ୟାହ୍ନ ଭୋଜନ ହେଉନି। ସାର୍ କିଛି କରୁନାହାନ୍ତି, ପଇସା ପତ୍ର ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ ତମେ ସବୁ?
ଆମର ଖାଇବା ପିଇବା ହଉ, ଆମ ଡ୍ରେସ୍ ମିଳୁ, ଆମେ ଭଲ ପାଠ ପଢ଼ୁ, ଏହା ଚାହୁଁଛୁ।
ହେ, ଆଗରୁ ଆମେ କମ୍ପ୍ଲେନ୍ କରିଛୁ। ସାର୍ ଆସିକି ବି ଗାଁ ମାଧ୍ୟମରେ ଏ ସମସ୍ୟାର ସମାଧାନ କରିକି ଯାଇଥିଲେ ଥରେ। ଥରେ ଏ ସମସ୍ୟା ସମାଧାନ ହେଇସାରି ଯେଉଁ ପଇସା ଉଠେଇଛି, ଉଠେଇବେ, ଉଠିକି ଆମକୁ କହିବେ ପଇସା ଉଠିନି। ସାର୍ ସାଇନ୍ କରନ୍ତି, ଘରେ ନେଇକି ଯାଆନ୍ତି। ଯାଇକି ଆମେ ପଚାରିଲେ, ସାର୍ ପଇସା ଉଠିନି, ପିଲାଙ୍କୁ ପଇସା ଦେଉନାହାନ୍ତି ନା? ମୁଁ ପଇସା ଉଠେଇନି, ବ୍ୟାଙ୍କରେ ପଇସା ନଥିଲେ। ଏମିତି ଆମକୁ ହଁ ଦସ୍ତଖତ ନେଇକି ଯାଆନ୍ତି।
ରୋଷେଇ ହେଉନାହିଁ। ରୋଷେଇ ତ କେବେଠୁ ହେଉନାହିଁ, ଆମେ ଜାଣିନାହୁଁ। ପ୍ରେସିଡେଣ୍ଟ କହିଲେ ଏବେ କୋଭିଡ଼ ସମୟରୁ ଆମର କିଛି ମିଳିନାହିଁ, ଅଳ୍ପ କିଛି ମିଳିଛି। ତା ପୂର୍ବରୁ ରୋଷେଇ ହେଉଥିଲା, ମୁଁ ଜାଣିନାହିଁ, ସେ କହିଲେ। ତାପରେ
କ'ଣ ସବୁ ଅସୁବିଧା ରହିଛି କହିଲେ ସ୍କୁଲରେ ଆପଣ?
ଏଠି ସ୍କୁଲରେ ତ ବହୁତ ସମସ୍ୟା ରହିଯାଇଛି। ଲାଟ୍ରିନ୍ ଘର ନାହିଁ। ସ୍କୁଲର ଘର ପରିବେଶ, ଦୁଇଟା କ୍ଲାସ୍ରେ ପିଲାମାନେ ବସୁଛନ୍ତି, ପାଞ୍ଚଟା କ୍ଲାସ୍ ପିଲା କିନ୍ତୁ 55 ପିଲା ହେଉଛନ୍ତି ଏଠି। ଆଉ ସବୁ ସମସ୍ୟା ବି ରହିଯାଇଛି।